ସତରେ ନାରାୟଣ, ଏଡ଼େ ବଡ଼ ରଜଟା ସରିଗଲା, ମଣିଷ କିଛି କରିପାରିଲାନି। ମଲା, ତମେ ସିନା କିଛି କରିପାରିଲନି, ହେଲେ କରିବା ଲୋକ ଠିକ୍ କରିଛନ୍ତି ରେ ନାରାୟଣ, ଦେଖୁନା। ହଁ ରେ ଭାଇ, ଆଜି ମୁଖ୍ୟମନ୍ତ୍ରୀଙ୍କର ଦୋଳି ଝୁଲା, ପ୍ରଭାତୀ ଅପାଙ୍କର ସେଲ୍ଫି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘଣ୍ଟ ପିଟା, ମନ୍ତ୍ରୀଙ୍କ ମହାନତା, ନବୀନ ଫ୍ୟାନଙ୍କ ସହ ଫ୍ୟୁଜ୍ କଥା ବି ରହିଛି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଚାଲନ୍ତୁ ମାଆକୁ ଦେଖା କରିବାକୁ ଯିବା। ମା ହେଉଛି ଜନ୍ମଦାତ୍ରୀ, ସେଇଥିଲାଗି ବା କୁହାଯାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଯଦି ଦେଖା କରିବାକୁ ମନ ବଳେଇଛ, ତୁରନ୍ତ ଦେଖା କର। ଆଜ୍ଞା, ସେ କଥା ଆଉ କହିବାର ବାକି ଅଛି? ଦେଖୁନାହାନ୍ତି, ମାଆକୁ ଦେଖା କରିବାକୁ କେଡ଼େ ବଡ଼ ପଟୁଆରା ବାହାରିଛି। ହ୍ୟାଲୋ, ହେ, ତମେ ମାଆକୁ ଦେଖା କରିବାକୁ ଯିବ ନା ଯୁଦ୍ଧ କରିବାକୁ ଯିବ ବା? ନାଇଁ ନାଇଁ ବନ୍ଧୁ, ଯୁଦ୍ଧ ସରିଲା ନା, ସେ ଯୁଦ୍ଧରେ ଯିଏ ବିଜୟୀ ହେଲେ ସିଏ ଏବେ ପଟୁଆରା ନେଇକି ବାହାରିଛନ୍ତି ମାଆକୁ ଦେଖା କରିବାକୁ, ମାଆଙ୍କର ଆଶୀର୍ବାଦ ନେବାକୁ। କ'ଣ କହିଲେ ଆଜ୍ଞା? ସେ ଯୋଦ୍ଧା ଜଣକ କିଏ ଦେଖୁନାହାନ୍ତି? ଆଲୋ ହେ, ଇଏ ପା ଆମ ଗୋପାଳପୁର ବିଜେପି ବିଧାୟକ ତଥା ନୂଆ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭାଇନା। ମଲା, ଆମେ ପା ତାଙ୍କରି କଥା କହୁଛୁ, ବୁଝିପାରୁନାହାନ୍ତି ନା କ'ଣ? କଥା କ'ଣ କି ବନ୍ଧୁଗଣ, ଭାଇଙ୍କୁ ଆମର ନୂଆ ମନ୍ତ୍ରୀ ପଦ ମିଳିବା ପରେ ଭାଇ ଆମର ସମର୍ଥକଙ୍କୁ ସାଙ୍ଗରେ ଧରିକି ନିଜ ମାଆଙ୍କୁ ଦେଖା କରି ଆଶୀର୍ବାଦ ନେବାକୁ ଭୁବନେଶ୍ୱରରୁ ଗୋପାଳପୁର ବାହାରିଛନ୍ତି। ହଁ ରେ ଭାଇ, ଆଗକୁ ଯେଉଁ କଠିନ କାମ, ତେଣୁ ମୁଣ୍ଡରେ ମାଆର ହାତ ନିହାତି ଲୋଡ଼ା। ଆଲୋ ଆଲୋ, ଇଏ ବାଟରେ ପୁଣି କ'ଣ ହେଲା? ଇଏ ଭାଇ କ'ଣ ଆସିକି ବିଭୂତି ଭାଇ ରୁହ ବୋଲି କହିଲେଣି? ଆଲୋ, କ'ଣ ହେଲା କି? ଆଲୋ, ବିରୋଧୀ କଳା ପତାକା ଫଳା ପତାକା ଦେଖେଇଲି କି? ଏଇ ତ ଆଉ କିରେ, ସିଏ ଯାଏଁ ଘରେ ପଶିନାହାନ୍ତି, ତମେ ଚାଳ ବାଜିବା କଥା କହିଲଣି। ଏଠି ରାସ୍ତା ଉପରେ ଦୁଇଟି ଟ୍ରକ୍ ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ତ, ଆଉ ସେଇ କଥା ଇଏ ଭାଇ କହିଲାରୁ ବିଭୂତି ଭାଇ ଆମର ଘଟଣାସ୍ଥଳକୁ ଗଲେଣି। ଲାଗୁଛି ଆମ୍ବୁଲାନ୍ସ ଆସିବାର ଡେରି ହେଉଛି ତ ଭାଇ ନିଜ ଗାଡ଼ିରେ ଆହତ ଡ୍ରାଇଭରକୁ ବସେଇକି ହସ୍ପିଟାଲ ପଠାଇବାର ବ୍ୟବସ୍ଥା ବି କଲେଣି। ହେଇପା କହିଲେଣି ବଡ଼ ମେଡ଼ିକାଲ ନେଇ ଚାଲ। ହେଇ କାଳେ କ'ଣ ଖର୍ଚ୍ଚ ବାର୍ଚ୍ଚ ଲାଗିବ, ସେ ପାଇଁ ବି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ ବଢ଼େଇ ଦେଲେଣି। ସତରେ ମଣିଷ କି ବେଳରେ ମନ୍ତ୍ରୀ ପଦଟା ଧଇଲା ଯେ ପଦବୀ ପାଇଁ ରୋଗୀ ପରିବହନ କରିବାକୁ ପଇଲା। ନାଇଁ ନାଇଁ ଭାଇ, ତମେ ସେମିତି କୁହନି ହୋ। ୟାକୁ କହନ୍ତି ସେବା, ସେବା, ସେବା। ଯିଏ ଯେମିତି ଦବ ସିଏ ସେମିତି ପାଇବ। ଆଲୋ ହେ, ରହିଲେ ରହିଲେ କିଲୋ, ମାଆକୁ ଦେଖା କରିବାକୁ ଆସିକି ଇଏ କ'ଣ ବର ମଙ୍ଗୁଳା ହେଲା ଭଳିଆ ମଙ୍ଗୁଳା ହେଲେଣି? କିଛି ଶୁଭ ଖବର ମିଳିବ କିରେ ନାରାୟଣ? କାହିଁକି ନା ଆମେ ତ ଜାଣିଛୁ ବିଭୂତି ଭାଇନା ଆମର ଏଯାବତ ବିବାହିତ। ଆଉ ନା ଭାଇ, ତମର ଯେଉଁ କଥା ବୁଝିଲ, ଭାଇ ଆମର ଏଠି ମଙ୍ଗୁଳା ହଉନାହାନ୍ତି, ବରଂ ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ଦେଖୁନାହାନ୍ତି। ଆଲୋ ହେଇ, ଏ ବିଭୂତି ଭାଇ କ'ଣ ମାଆକୁ ଖଣି ବିଷୟରେ ବୁଝେଇଲେଣି?
ଖଣି ବୋଲେ କ'ଣ? ଭଗବାନ। ଖଣି ଲୁହା ଖଣି, ପଥର ଖଣି ନାଇଁ।
କିଲୋ, ମା ପୁଅଙ୍କ ଭିତରେ ଇଏ ଖଣି କୋଉଠୁ ଆଇଲା ବା? ଏଇ ଏକଡୁ କିଏ ଜଣେ ମଉସା ପିନ୍ ମାଇଲା ଭଳିଆ କହିଲେଣି, ବହୁ ପିଲା ଆଣିଥିଲେ ଖଣିରୁ।
ବୋଉ ପିଲା ଆଣିছে ଖଣିରୁ।
ଛାଡ଼ ଭାଇ, ଖଣିରୁ ସିନା ବୋହୁ ପିଲା ଆଣିନାହାନ୍ତି, ହେଲେ ମନ୍ତ୍ରୀ ପଦ ଆଣିଦେଲେ ନା ଆଉ। ନା କ'ଣ ମାଉସୀ, ପୁଅ ମନ୍ତ୍ରୀ ହେଲେ କେମିତି କ'ଣ ଲାଗୁଛି?
କେତେ ଦୁଃଖ ସହିଛି, କେତେ ମାଡ଼ ଖାଇଛି, ଜୀବନରେ ଲାସ ନଥିଲା। କିନ୍ତୁ ମଙ୍ଗଳ କରତୁ, ସଦା ଥାନ୍ତୁ।
ନା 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 ନା, ଲାଗୁଛି ମାଉସୀ ବୋଧେ ଏତେ ଭାବ ବିହ୍ୱଳ ହେଇଗଲେ ଯେ ଆଉ କଥା କହିପାରୁନାହାନ୍ତି। ତେଣୁ ଡାଇରେକ୍ଟ ପୁଅ ମାନେ ବିଭୂତି ଭାଇଙ୍କୁ ପଚାରିବା। କ'ଣ କୁଆଡ଼େ ଭାଇ ଆସିଥିଲେ ଟିକେ କହୁନାହାନ୍ତି ଆମକୁ, କାହାକୁ କାହାକୁ ସବୁ ଭେଟିଲେ?
ମୋ ବୋଉକୁ ଆଶୀର୍ବାଦ ନେବାକୁ ଆସିଥିଲି। ଆମ ଲୋକ ସବୁ ଏମଏଲଏ କରିଦେଲେ, ଆମ ବୋଉ ମୋତେ ବଡ଼ କରିଦେଲା। ଗାଁ ଲୋକ ଏମଏଲଏ କରିଦେଲେ, ଅଞ୍ଚଳ ଲୋକ ଏମଏଲଏ କରିଦେଲେ, ମୋ ପାର୍ଟି ମୋତେ ମନ୍ତ୍ରୀ କରିଦେଲା। ବଡ଼ ଦାୟିତ୍ୱ ପଡ଼ିଲା। ଯେତେ ଦାୟିତ୍ୱ ବଢ଼ିବ ସେତେ ଆନନ୍ଦ ବଢ଼ିବ।
ଭାଇ, ସବୁ ଦାୟିତ୍ୱକୁ ଏମିତି ଖୁସିରେ ଖୁସିରେ ତୁଲାନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
ବଡ଼ ଦାୟିତ୍ୱ ପଡ଼ିଲା। ଯେତେ ଦାୟିତ୍ୱ ବଢ଼ିବ ସେତେ ଆନନ୍ଦ ବଢ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଚ୍ଛା, ଏବେ କ'ଣ କରିବା? ଚାଲନ୍ତୁ ଅପାଙ୍କ ସହ ଏରିଆ ବୁଲିବା। କ'ଣ କହିଲେ? କୋଉ ଅପା? କି କଥା, ଯୋଉ ଅପାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି, ଦେଖୁନାହାନ୍ତି ଅପା ବୁଲି ବାହାରିଲେଣି। ଆଲୋ ଆଲୋ, ତା ମାନେ ଆମ ନୂଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପାଙ୍କ କଥା ତମେ କହୁଛ? ହଁ ଆଜ୍ଞା, ଆପଣ ଠିକ୍ ଧଇଲେ। ଆଉ କଥା କ'ଣ କି, ଅପା ଆମର ଉପମୁଖ୍ୟମନ୍ତ୍ରୀ ହେବା ପରେ ନିଜ ଏରିଆ ମାନେ ନିମାପଡ଼ା ବୁଲି ଆଇଛନ୍ତି ତ, ତେଣୁ ଟିକେ ଏକ୍ସଟ୍ରା ସ୍ମାର୍ଟ, ଏକ୍ସଟ୍ରା ଖୁସି ଜଣାପଡ଼ୁଛନ୍ତି। ଆଉ ଅବଶ୍ୟ ଖାଲି ଅପା ନୁହନ୍ତି, ସମର୍ଥକ ବି ଭାରି ଖୁସ୍। କ'ଣ କହିଲେ ଆଜ୍ଞା? ଇଏ ଖୁସିରେ ଗୋଟେ ସେଲ୍ଫି ହେଇଯାଉ। ଆଲୁ, ଆମ କଥା ଶୁଭିଗଲା କି? ଆଉ ଦେଖୁନାହାନ୍ତି, ଏଠି ଠିଆ ହେଇଥିବା ସିକ୍ୟୁରିଟି ଗାର୍ଡ଼ ଭାଇ ସେଲ୍ଫି ନେବାକୁ କହିଲେ ବୋଧେ, ଅପା ସେଲ୍ଫି ଦେଲେଣି। ଦବା କଥା ନା ଆଉ, କିରେ ସହଜରେ ତମେ ଅରଖ ନୁଆ, ତେଣୁ ଲୋକଙ୍କ ସହ ସେଲ୍ଫି ଦେଲେ ତ ଲୋକ ତମକୁ ଚିହ୍ନିବେ। ହଉ, ଅପା ଏବେ ମନ୍ଦିରକୁ ଗଲେଣି, ଆପଣ ଟିକେ ପାଟି ବନ୍ଦ କରନ୍ତୁ। ଓ ହେଇଲୋ ଦେଖ ବା, ଅପା ଇଆଡ଼େ ଘଣ୍ଟ ବଜେଇ ମୁଣ୍ଡିଆ ମାଇଲା ବେଳକୁ ସେ କୌଣସି ହଳଦିଆ ଗଞ୍ଜି ପିନ୍ଧା ଭାଇ ପୁରା ଫୁଲ୍ ଆଟେନସନ୍ ଦେଇକି ସେଲ୍ଫି ନେଲେଣି। ହେଇଠି ଭାଇ, ଭାଇ ମ କିରେ, ଆଗ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିକି ତାପରେ ସେଲ୍ଫି ନେଲେ ଚଳିବନି? ଆ ନା ମୋ ଭାଇ, ତମର ଯେଉଁ କଥା, କିରେ ଠାକୁର କ'ଣ କୁଆଡ଼େ ପଳେଇ ଯାଉଛନ୍ତି ନା କ'ଣ? ଅପା ଯେଉଁ ତରତରରେ ଅଛନ୍ତି, ଟିକିଏ ଲେଟ୍ ହେଲେ ବରଂ ସିଏ ପଳେଇବେ, ତେଣୁ ଆଗ ସେଲ୍ଫିଟା ହେଇଯାଉ। ହଉ ଭାଇ, ସେଲ୍ଫି ତ ହେଇଗଲା, ତାହେଲେ ଏବେ ଠାକୁରଙ୍କୁ ମୁଣ୍ଡିଆଟେ ମାର, ଆଉ ନହେଲେ ଠାକୁର ନିହାତି ଖରାପ ଭାବିବେ। ନା ମ, ସେ ଯାଉଥିଲେ ନା ତମ କଥା ଶୁଣିବାକୁ, ସେ ନ ପକେଇଲେ ନାହିଁ, ଅପା କେଡ଼େ ବଡ଼ ମୁଣ୍ଡିଆ ପକେଇଲେଣି ଦେଖ। କି କଥା ତମେ କହୁଛ, ଯେତେ ବଡ଼ ପଦବୀ ସେତେ ବଡ଼ ମୁଣ୍ଡିଆ ନା ଆଉ। କ'ଣ କହିଲେ ଆଜ୍ଞା? ତାପରେ ଆଜ୍ଞା ପାଦୁକା ସେବନ ହେଇପା, ଅପା ପଚାରିଲେଣି, ପିଇଦେବି?
ପିଇଦେବି ଆଉ।
କି କଥା ଅପା, ପିଇଦେବି କ'ଣ? ଦରକାର ପଡ଼ିଲେ ଆକଣ୍ଠ ପାନ କରନ୍ତୁ। ଆଉ କହୁନାହାନ୍ତି ଆଜ୍ଞା, ତାଙ୍କରି କରୁଣା ଯୋଗୁଁ ତ ଇଆଡ଼େ ସିଆଡ଼େ ବୁଲୁଥିବା ହାତୀଟା ଆପଣଙ୍କ ମୁଣ୍ଡରେ ଆସିକି ସୁନା କଳସ ଢାଳି ଦେଲା ନା ନାହିଁ?
ପିଇଦେବି ଆଉ।
ଏଇ ଦେଖ ମ, ଆମେ ତାଙ୍କୁ କହୁଛୁ କ'ଣ, ହେଲେ ପ୍ରଭାତୀ ଅପା ଇଏ ମ୍ୟାଡ଼ାମକୁ ଦେଖିକି କହିଲେଣି, ସରପଞ୍ଚ ଏଥର ଚାରିଗୁଣା ସ୍ପିଡରେ ଦୌଡ଼ିବେ।
ସରପଞ୍ଚ ଏଥର ଚାରିଗୁଣା ସ୍ପିଡରେ ଦୌଡ଼ିବେ।
ହେଇଟି ଅପା, ଇଏ ତାଙ୍କୁ କ'ଣ ଚାରିଗୁଣା ସ୍ପିଡରେ ଦୌଡ଼ିବାକୁ କହୁଛନ୍ତି? ଆପଣଙ୍କୁ 400 ଗୁଣା ସ୍ପିଡରେ ଦୌଡ଼ିବାକୁ ପଡ଼ିବ। ହଁ, ଆ କି କଥା କିଲୋ, ମୁଖ୍ୟମନ୍ତ୍ରୀ ମୋହନ ଭାଇ ପା କହିଛନ୍ତି କୁଆଡ଼େ 5 ବର୍ଷରେ 50 ବର୍ଷର କାମ କରିବାର ଅଛି, ତେଣୁ ଆପଣ ସ୍ପିଡ ବଢ଼ାନ୍ତୁ, ଆମେ ଅନ୍ୟତ୍ର ଯାଇକି ସ୍ପିଡ ବଢ଼ାଉଛୁ। ହଉ ଦେଖିବା ଆଉ କିଏ କୋଉଠି ସ୍ପିଡ ବଢ଼େଇଲେ। ଇଲୋ ହେଇ, ଇଆଡ଼େ ବି ସ୍ପିଡ ବଢ଼ିଲାଣି। ଆଲୋ ଘଣ୍ଟ ବଜା ସ୍ପିଡ ବା, I ଦେଖୁନାହାନ୍ତି। ଆଲୋ କିଏ ବା ଏ ଘଣ୍ଟ ବଜାଳି? ଦେଖି ଦେଖି ଦେଖି, ହେ ଭାଇ, ଆଲୋ ଇଏ ବା ଆମ ନବନିର୍ବାଚିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ସତରେ ନାରାୟଣ, ତୁ ଯାହା କହ, ମହାଲିଙ୍ଗ ଭାଇଙ୍କର ଭାଗ୍ୟଟା କ'ଣ ଆମେ ବୁଝିପାରୁନୁ। ଲୋକଟା ମନ୍ତ୍ରୀ ହେଲା ବୋଲି ଖୁସି ହବ କି ରୋଗୀ ବଢ଼ିଲାଣି ବୋଲି ଦୁଃଖ କରିବ କହନି। ଆ କହୁନାହାନ୍ତି ଆଜ୍ଞା, ଇଆଡ଼େ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହଉ ହଉ ସିଆଡ଼େ ଡିପଥେରିଆ, ଆନ୍ଥ୍ରାକ୍ସ, ଡେଙ୍ଗୁ ଫେଙ୍ଗୁ ଏମିତି କେତେ କ'ଣ ବଢ଼ିଲାଣି। ହେଇଟି ଭାଇ, ଆଲୋ ବୁଝନି ବୁଝନି, ଇଏ କ'ଣ ଘଣ୍ଟ ବାଡ଼େଇକି ରୋଗ ଘୋଡ଼େଇ ଦେବାକୁ ବାହାରିଛନ୍ତି କି? ହେଇଥବ, ଆମେ ଜାଣିନୁ। ହଁ ମୋ ଭାଇ, ତାଙ୍କ ପାଇଁ ତ ଏଇନେ ସବୁ ନୂଆ। ତା ଛଡ଼ା ଭାଇ, ତାଙ୍କ ଦଳର ନୂଆ ଗଣଶିକ୍ଷା ମନ୍ତ୍ରୀ ତ ସ୍କୁଲ ଛୁଟି ଡିସିସନ୍ ନେବାକୁ ସନ୍ଧ୍ୟା 5ଟା କରିଦେଲେ। ନା ନା ଭାଇ, ମହାଲିଙ୍ଗ ସାର୍ ଆମର ସେମିତିଆ ନୁହଁ। ସିଏ ସିନା ନୂଆ ମନ୍ତ୍ରୀ ହେଲେ, ଇଏ ପା ପୁରୁଣା ବିଧାୟକ। ଇଏ ବୋଧେ ରୋଗୀଙ୍କୁ କହିବାକୁ ଚାହୁଁଛନ୍ତି ଯେ "Don't fear, I am here." ତା ଛଡ଼ା ବନ୍ଧୁ, ରାଇଜରେ ଯେଉଁ ରେଟ୍ରେ 24 ବର୍ଷ ହେଲାଣି ଗୋଟିଏ ଦଳ ଶାସନ କରୁଥିଲା, ମାଇଲେଜ୍ ନେଉଥିଲା, ନୂଆ ନେତାଙ୍କୁ ଏମିତି ଆଗ ନିଜ ବାଜା ବଜେଇବାକୁ ପଡ଼ିବ ହୋ, ଆଉ ନହେଲେ କିଏ ଚିହ୍ନିବ କହୁନାହାନ୍ତି? ନାଇଁ ନାଇଁ ବନ୍ଧୁ, ଇଏ ନିଜ ବାଜା ନିଜେ ବଜେଇବା ନୁହଁ, ବରଂ ଇଏ ହେଉଛି ନେତାଙ୍କର ଭକ୍ତି। ଆଉ ଦେଖୁନାହାନ୍ତି ସାର୍ କୁଆଡ଼େ ଅନେଇଛନ୍ତି। ଆଲୋ ହେ, ଇଏ କାହାକୁ ଚାହିଁକି ଘଣ୍ଟ ବଜାଉଛନ୍ତି ବା? ବନ୍ଧୁ, ମାଙ୍କୁ, ମାନେ ଇଷ୍ଟ ଦେବୀଙ୍କୁ। କଥା ହେଲା ଏଇଆ ଯେ ମନ୍ତ୍ରୀ ପଦ ପାଇବା ପରେ ସାର୍ ଆମର ନିଜ ଏରିଆ ବଲାଙ୍ଗୀର ଜିଲ୍ଲା ଆଡ଼େ ଆଇଛନ୍ତି, ଆଉ ସେଇଠି ମନ୍ଦିରକୁ ଯାଇକି ଘଣ୍ଟ ବଜାଉଛନ୍ତି। ହଁ ରେ ନାରାୟଣ, କାହିଁକି ନ ବଜେଇବେ ଯେ, ଠାକୁର ତ ତାଙ୍କୁ ଆଉ ତାଙ୍କ ଦଳକୁ ଏମିତି ଦେଲେ ଯେ ପୁରା ଛପର ଫାଡ଼ିକି। ତେଣୁ ଲାଗୁଛି ମହାଲିଙ୍ଗ ବାବୁ ବୋଧେ ମାଙ୍କୁ ଧନ୍ୟବାଦ ଦେଇକି ଆଶୀର୍ବାଦ ନେବାକୁ ଆଇଛନ୍ତି। ଆଉ ତା ଛଡ଼ା ଭାଇ, ସାରେ ଯେଉଁ ବିଭାଗଟା ମୁଣ୍ଡେଇଛନ୍ତି ତାକୁ ଏଇନେ ଆଶୀର୍ବାଦ ନିହାତି ଲୋଡ଼ା ହୋ। ସହଜେ ତ ବର୍ଷା ଦିନ ଆରମ୍ଭ ହେଲାଣି, ଡେଙ୍ଗୁ ମଶା ସବୁ ସୈନ୍ୟ ସାମନ୍ତ ବଢ଼େଇବେ। ତା ସାଙ୍ଗକୁ ଏବେ ବି ଆଜ୍ଞା ରୋଗୀ ଖଟିଆରେ ବୁଆ ହେଉଛନ୍ତି, ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ କିଛି ଅସୁବିଧା ହେଲେ ବିରୋଧୀ ତ ଅନେଇକି ବଇଛନ୍ତି ମୁଣ୍ଡରେ ଅଠା ବଳିଆକୁ। ନା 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 ନା, ଲାଗୁଛି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ବୋଧେ ମାଆକୁ କହୁଛନ୍ତି, ମା ଲୋ, ତୁ ଆଗ ମୋତେ ଘଣ୍ଟ ଘୋଡ଼େଇକି ରଖିଥା, ତାପରେ ମୁଁ ରୋଗୀଙ୍କ କଥା ବୁଝିବି। ଆମେ କିନ୍ତୁ ଏବେ ଆମ କଥା ବୁଝୁଛୁ। ବନ୍ଧୁ, ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଚଗଲା ଗଲା ଗୁରୁ ଦିବସରେ ପିଲାଦିନର ସାର୍ଙ୍କୁ ଯାଇକି ଭୂମିଷ୍ଠ ପ୍ରଣାମ କରିକି କହିଲା, ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ହେଲେ ଗୁରୁଜୀ, ମୋର ଖାଲି ଗୋଟିଏ ଇଚ୍ଛା, ମୋ ଭିତରେ ଥିବା ଖୁଣ ମାନେ ଖରାପ ଗୁଣ ସବୁ ମୁଁ କେମିତି ଜାଣିବି କହିଲେ ଟିକେ। ସେତକ ଯଦି ମୁଁ ଜାଣିପାରନ୍ତି ଗୁରୁଜୀ, ତାହେଲେ ମୁଁ ତାର ସବୁ ସଂଶୋଧନ କରିନିଅନ୍ତି।
ଗୁରୁଜୀ କହିଲେ, ଚିନ୍ତା କରନି ଚଗଲା, ମୁଁ ତୋ ମାଆକୁ କହୁଛି, ଆସନ୍ତା ଲଗ୍ନରେ ସେ ତୋର ବାହାଘର କରିଦେବ। ଖାଲି ଘରକୁ ଥରେ ତୋ ସ୍ତ୍ରୀ ଆସିଯାଉ। ଆରେ ତୋ ଭିତରେ ଖୁଣ ନୁହଁରେ ଧନ, ତୋର 14 ପୁରୁଷର ଖୁଣ ସବୁ କ'ଣ କ'ଣ ସେ ଡେଲି ଡେଲି ଗାଇ ବୁଲିବ। ତୁ ଖାଲି ତାକୁ ଖାତାରେ ଟିପି ପାରିଲେ ହେଲା, ବାସ୍। ବାଏ ବାଏ, ବ୍ରେକ୍ ନିଅ। ହ୍ୟାଲୋ, ଆରେ କ'ଣ ଖବର? ରଜ କେମିତି କଟିଲା? କୁଆଡ଼କୁ ଯାଇଥିଲ ବୁଲିବାକୁ? ଗାଁ ଆଡ଼େ? କ'ଣ ଡାଇନୋସର ଦେଖିଲ ରଜରେ? ଏ ଜୁରାସିକ୍ ପାର୍କର କିଛି ନୂଆ ସିରିଜ ଲଞ୍ଚ କଲା ବୋଧେ ନା କି? କ'ଣ ସେ ଟିଭି ବାଲା ଡାଇନୋସର ନୁହଁ, ଇଏ ପଦା ଡାଇନୋସର। ଏ ଭଗବାନ ରକ୍ଷା କର। ଆଲୋ, ଡାଇନୋସର ବଂଶ ତ ବୁଡ଼ି ଯାଇଥିଲା, ଫେଣ ବାହାରିଲା କୋଉଠୁ? ନା ନାଇଁ ଆଜ୍ଞା, କୋଉଠି ସେ ଡାଇନୋସର ଅଛି ଟିକେ କୁହନି ଆମକୁ। ହ୍ୟାଲୋ, କ'ଣ ଭିଡ଼ିଓ ପଠେଇଛୁ? ଦେଖି କ'ଣ ଭିଡ଼ିଓ ପଠେଇଛି, କାରଣ ଡାଇନୋସର ବାହାରିଲାଣି ପୁଣି ଦୁନିଆରେ। ହେ ପ୍ରଭୁ ରକ୍ଷା କର। ଆଲୋ, ଇଏ କୁଆଡ଼ୁ ଆଇଲା? ହେ ଭାଇ, ଆଲୋ ଇଏ କ'ଣ ବୁଲିଲାଣି? ହେଇଲୋ, ଆବାଜ ବି କଲାଣି। ଆରେ ଦୌଡ଼ି ଚାଲରେ, ଇଏ ମାଡ଼ି ବସିବ ନହେଲେ ଆମକୁ। ଆ ନା ମୋ ଭାଇ, କାହେକା ଫିଆର, ମୋହନ ଭାଇ here. ଆରେ ଭାଇ, ଆମକୁ ରକ୍ଷା କରିବାକୁ ଆମ ରାଇଜର ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାପା ଅଛନ୍ତି। ଇଏ ଡାଇନୋସରର ରିମୋଟ କଣ୍ଟ୍ରୋଲ ପା ଆମ ମୋହନ ବାବୁଙ୍କ ହାତରେ ଅଛି। ହଇରେ ନାରାୟଣ, ଆଲୋ ଆମେ ୟାଙ୍କୁ ରାଇଜର ରିମୋଟ ଧରେଇଥିଲୁ, ଇଏ କ'ଣ ଡାଇନୋସର ରିମୋଟ ଧଇଲେଣି? ଆଲୋ ହେ, ଇଏ ନୂଆ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଡରେଇବା ପାଇଁ ଇଏ ଡାଇନୋସରଟା ଆଣିଲେ କି? ଆ ନା ମୋ ଭାଇ, ସିଏ ପା ଲୋକଙ୍କ ସରକାର, ଆଉ ସିଏ ଯାଉଥିଲେ ନା ଡାଇନୋସର ସାହାରା ନେବାକୁ? ବରଂ ସାର୍ ଏଠି ଲୋକଙ୍କ ଏନ୍ଜୟମେଣ୍ଟ ପାଇଁ ଗୋଟେ ମୁଭେବୁଲ ଡାଇନୋସରକୁ ଆମ ଏଇ ରାଜଧାନୀର ଷ୍ଟେଟ୍ ମ୍ୟୁଜିୟମରେ ଉଦ୍ଘାଟନ କରୁଛନ୍ତି। ନା ନା ସାର୍, ରାଇଜରେ କ'ଣ ମଣିଷ ରୂପୀ ଡାଇନୋସର କମ୍ ବୁଲୁଥିଲେ ଯେ ଆପଣ ୟାକୁ ଆଣିକି ଠିଆ କରୁଛନ୍ତି? ଆରେ ଭାଇ, ୟାକୁ କହନ୍ତି ମୋହନ ଭାଇଙ୍କର ଷ୍ଟାଇଲ। ମାନେ ମୋହନ ଭାଇ ଆମର ଦେଖେଇଦେଲେ ଯେ ସିଏ ଡାଇନୋସରକୁ କଣ୍ଟ୍ରୋଲ କଲା ଭଳିଆ ବିରୋଧୀଙ୍କୁ ବି ଭଲ କଣ୍ଟ୍ରୋଲ କରିପାରିବେ। ହେଇଲୋ, ଡାଇନୋସର ପରେ ସାର୍ କ'ଣ କଲେଣି ଦେଖିଲେ? ଆହା, କ'ଣ ନ ଦେଖିଲା ଇଏ ନେତ୍ର। ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଦୋଳିରେ ଝୁଲଉଛନ୍ତି। କି କଥା, କାହିଁକି ନ ଝୁଲେଇବେ କହୁନ? ଇଏ ପିଲାଙ୍କ ବାପା ମା ମାନେ ଭୋଟ ଦେଇଛନ୍ତି ବୋଲି ତ ସିଏ ଆଜି ମୁଖ୍ୟମନ୍ତ୍ରୀ ଆସନରେ ଝୁଲୁଛନ୍ତି ନା। ତା ଛଡ଼ା ଭାଇ, ଇଏ ବା ମୁଖ୍ୟମନ୍ତ୍ରୀ ହେବା ପରେ ସାର୍ଙ୍କର ପ୍ରଥମ ରଜ ପାଳନ। ସତରେ ନାରାୟଣ, ଏଥର ରଜଟା କାହା ପାଇଁ ପୁଷ ମାସ ତ କାହା ପାଇଁ ପୁରା ଉଦାସ ଆଉ ନୁହଁ। କିନ୍ତୁ ଯାହା କୁହନ୍ତୁ ଭାଇ, ରାଇଜରେ ନୂଆ ସରକାର ଆଇଲା ପରେ ଆଉ ଯାହା ହଉ କି ନ ହଉ, ଏମିତି ନୂଆ ନୂଆ ସିନ୍ କିଛି ଦେଖିବାକୁ ମିଳିଲା। ଆଉ କହୁନାହାନ୍ତି, ଇଏ ସିନ୍ ତମେ ଆଗରୁ କେବେ ଦେଖିଥିଲ? ହେଇ ଦେଖ, କୋଉ କୋଉ ସାର୍ ଇଏ କୁନି ଝିଅକୁ କାଖେଇକି ପଚାରିଲେଣି, ତମେ ପାନ କାହିଁକି ଖାଇନ? ମୁଁ ତ ଖାଇଛି। ଆଉ ତାହେଲେ ଆମକୁ ଯାହା ଲାଗିଲାଣି, ଇଏ ତ ଖାଲି ଲୋକଙ୍କ ସରକାର ନୁହଁ, ଇଏ ତ ପିଲାଙ୍କର ବି ସରକାର। ଯୁଆଡ଼େ ଗଲେ ଛୁଆଙ୍କୁ ଧଇଲେ। ହେଇ ଦେଖୁନାହାନ୍ତି, କୋଉ କୋଉ ଫଟୋ ଉଠେଇଲେଣି ଛୁଆଙ୍କ ସହିତ। ହଉ ଭାଇ, ସେ କଥା ଛାଡ଼। ହଇରେ ନାରାୟଣ, ଆରେ ସାରେ ପାନ କେତେବେଳେ ଖାଇଲେ କିରେ? ମଲା, ପଚାରୁଛ କ'ଣ? ହେଇପାଇଁ ସାରେ ପାଟିରେ ଚୋବଉଛନ୍ତି, ଦେଖୁନାହାନ୍ତି।
ଏବଂ ଗୋଟିଏ ଭଲ ମିଠା ଖିଲି ପାନ ଖାଇବା, ଏ ନିଆରା ଅନୁଭୂତି ଆଜି ମୁଁ ନେଲି।
ହେଇପା କହିଲେଣି, ଗୋଟେ ମିଠା ଖିଲି ପାନ ମୁଁ ଖାଇଲି, ଗୋଟେ ନିଆରା ଅନୁଭୂତି ନେଲି। ତା ମାନେ ଏଯାଏଁ ଇଏ ଅନୁଭୂତି ସାରେ ନେଇନଥିଲେ। ହଁ ମୋ ଭାଇ, ତମେ ଯେଉଁ କଥା କୁହ, ଆରେ ଯେତେ ଯାହା ଅନୁଭୂତି ଥିଲେ ବି ମୁଖ୍ୟମନ୍ତ୍ରୀ ଭାବେ ଆସିକି ଲୋକଙ୍କ ସହ ମିଶିବା, ଖାଇବା ଗୋଟେ ନିଆରା ଅନୁଭୂତି ନୁହଁ? ଓକେ ସାର୍, ପାନ ଖାଆନ୍ତୁ, କିଛି ମନା ନାହିଁ। ହେଲେ ଯେଉଁମାନେ ଆମ ରାଇଜ ଧନ ସମ୍ପତ୍ତି ଚଳୁ କରିଦେଇଥିଲେ ବୋଲି ଅଭିଯୋଗ କରି ଆପଣ ପାୱାରକୁ ଆଇଛନ୍ତି, ତାଙ୍କୁ ପାନେ ଦେବା କଥା ଯେମିତି ଭୁଲି ନ ଯାଆନ୍ତୁ। ଆଉ କହୁନାହାନ୍ତି, ଆପଣ ଇଆଡ଼େ ରଜ ପାଳୁ ପାଳୁ ସିଆଡ଼େ ଆମ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ବବି ଭାଇଙ୍କ କ୍ୱାର୍ଟରରୁ ସବୁ ଖୋଲାଖୋଲି ସରିଲାଣି ଯେ। ଆଉ କହୁନ, ସବୁ ତ ସରିଗଲା, ଆପଣ ଆଉ ଖୋଳତାଡ଼ କ'ଣ କରିବେ? ଆଲୋ ଆଲୋ, ତମେ ଡରେଇ ଦେଲ ବୋଧେ। ଆଉ ସାର୍ କ'ଣ ଝାଳ ପୋଛି ହେଲେଣି? ଆମ କଥାଟା ସାର୍ଙ୍କୁ ଟେନସନ୍ ଦେଇଦେଲା କିରେ? ଆଉ କହୁନାହାନ୍ତି, ଏଯାଏଁ ନୂଆ ରାଜା ରାଜ୍ୟ କାର୍ଯ୍ୟ ଭଲସେ ଆରମ୍ଭ କରିନାହାନ୍ତି, ସିଆଡ଼େ ଶତ୍ରୁ ଏତେ କଥା କରିସାରିଲେଣି। ଏ କଥା ଶୁଣିଲେ କାହାର ଝାଳ ନ ବାହାରିବ କହିଲେ? ନାଇଁ ନାଇଁ ଭାଇ, ପୁଷ୍ପା ଝୁକେଗା ନେଇ। ଏଇ ଦେଖୁନାହାନ୍ତି, କୋଉ କୋଉ ଏଠି ରଜ ପିଠା ଉପରେ ଭାଷଣ ଆରମ୍ଭ କରିଦେଲେଣି।
ସ୍ପେଶାଲ ହୁଏ ଗୋଟେ ରଜ ପିଠା, ଗୋଟେ ରଜ ପିଠା ହୁଏ ନା ପୋଡ଼ ପିଠା, ଆଜି ଏଇଠି ହେଇଛି କି ନାହିଁ କିଛି ଅଛି।
ପୁଣି ଓଡ଼ିଆ ଅସ୍ମିତା କଥା ଏଠି ବି କହିଲେଣି।
ଆଜି ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ଏଥିରୁ ପ୍ରମାଣିତ ହେଉଛି ଯେ ଆମର ଓଡ଼ିଆର ଅସ୍ତିତ୍ୱ, ଓଡ଼ିଆର ଅସ୍ମିତା।
କି କଥା, କିଲୋ, ଏଇ ଅସ୍ମିତାକୁ ଅସ୍ତ୍ର କରିକି ସେ ରାଜା ହେଇଛନ୍ତି, ସରି, ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସିଏ ତ କହିବେ, ଆମେ କିନ୍ତୁ ଏଇଠି ବ୍ରେକ୍ ନେଇଯିବା। ଚାଲନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ବ୍ୟାଙ୍କ ଲୁଟ୍ କରିସାରିବା ପରେ ଡାକୁ ସର୍ଦ୍ଦାର ସେଠାକାର କ୍ୟାସିୟରକୁ ଯାଇ ପଚାରିଲା, "ହେ କ୍ୟାସିୟର, ଏଠି ଯାହା ସବୁ ଘଟିଲା ତୁ ଦେଖିଛୁ?" କ୍ୟାସିୟର କହିଲା, ହଁ, ମୁଁ ଦେଖିଛି। ଡାକୁ ଏକଥା ଶୁଣିକି ତା ଅନ୍ୟ ସହଯୋଗୀମାନଙ୍କୁ କହିଲା, ହଇ ରେ କାଳିଆ, ଏଇଟାକୁ ତୁରନ୍ତ ଗୋଟେ ଅଖାରେ ପୁରେଇକି ଜଙ୍ଗଲକୁ ନେଇ ଚାଲ। ତା ପାଖରେ ଠିଆ ହେଇଥିବା ଆଉ ଜଣେ କଷ୍ଟମରକୁ ଯାଇକି ଡାକୁ ସର୍ଦ୍ଦାର ପଚାରିଲା, ଟେଣ୍ଟଣା କଷ୍ଟମର, ଏଇଠି ଯାହା ସବୁ ହେଲା ତାକୁ ତୁ ଦେଖିଛୁ? କଷ୍ଟମର ପୁରା ଛେପ ଢୋକିଗଲା, ନା, ମୁଁ କେମିତି ଦେଖି, ମୋର ତ ଆଖି ଜନ୍ମରୁ ନାହିଁ, ହେଲେ ମୋ ସ୍ତ୍ରୀ ସବୁ ଦେଖିଛି, ମୋତେ ପା କହୁଥିଲା ଏବେ। ବନ୍ଧୁଗଣ, ଏବେ ଫ୍ୟୁଜ୍ କଥାକୁ ସ୍ୱାଗତ। କ'ଣ ଫ୍ୟୁଜ୍ କଥା? କିଲୋ, ଖୋଲା କଥା ତ ଗୁରୁବାର ରାତି 10ଟାରେ ଦେଉଛି, ତମେ କ'ଣ ଏବେ ଗୋଟେ ନୂଆ ଫ୍ୟୁଜ୍ କଥା ବାହାର କଲଣି କି? ନା ମୋ ଭାଇ, ଆମର ଇଏ କଥାଟା ଟିକେ ଡିଫରେଣ୍ଟ। କ'ଣ କହିଲେ? ତାହେଲେ ଅତିଥି କିଏ ଭାଇ? ବିଶ୍ୱାସ କରିବେନି, ସିଏ ଜଣେ ପରମ ଭକ୍ତ, ସିଏ ଜଣେ ପରମ ଫ୍ୟାନ୍, ସିଏ ଜଣେ ପରମ ପ୍ରେମିକ, ପରମ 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 ଇତ୍ୟାଦି ଇତ୍ୟାଦି ଅନେକ ପରମର ଅଧିକାରୀ। ହ୍ୟାଲୋ, କିଏ କି ସିଏ? ଏମିତି ଖାଲି କ'ଣ ପରମ ପରମ ଲଗେଇଲଣି? ସିଏ ଆଉ କେହି ନୁହନ୍ତି ବନ୍ଧୁଗଣ, ଆଜି ଆମ ଗହଣରେ ସେ ଅଛନ୍ତି ନବୀନ ଫ୍ୟାନ୍ ଖଗେଶ୍ୱର ଦେଉରୀ। ହିଲୋ, ଏଇ ଖଗୁ ଭାଇ, ଆପଣ ଇଏ ଭଲ ଅଛନ୍ତି ତ? କାହିଁକି ନା ଆପଣ ପ୍ରେମ କରୁଥିବା ଦଳର ଅବସ୍ଥା ଯାହା ହେଲା ତା ନ କହିବାଟା ଭଲ। ନାଇଁ ନାଇଁ, ଲାଗୁଛି ଭାଇ ବୋଧେ ଟିକେ ଝାଉଁଳି ଯାଇଛନ୍ତି। ଦେଖୁନାହାନ୍ତି ମୁହଁଟା କେମିତି ପୁରା ଶୁଖି ଯାଇଛି। ସତରେ ସେ ପୁରୁଣା ତେଜ ଆଉ ନାହିଁ ଭାଇଙ୍କ ମୁହଁରେ। ପୂର୍ବରୁ କେମିତି ଭାଇ ଆମର ବିଜେଡି ମାର୍କା ବାଇକ୍ ଧରିକି ଅଲ୍ ଓଡ଼ିଶା ବୁଲୁଥିଲେ, ଜୟ ବିଜେଡି ଜୟ ନବୀନ ହେଇକି ଚିଲ୍ଲଉଥିଲେ, ଯୋଉଠି ଦେଖିବ ସବୁଜ ପତାକା ଉଡ଼ଉଥିଲେ, ହେଲେ ଏବେ ପୁରା ଫାମ୍ପେଡ଼ା। ଆଚ୍ଛା ଖଗୁ ଭାଇ, କାହିଁକି ଏମିତି ହେଲା ଅବସ୍ଥା?
ଖାଲି ଜଣଙ୍କ ପାଇଁ ଆମ ନବୀନ ସାର୍ ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ଉପମୁଖ୍ୟମନ୍ତ୍ରୀ।
କ'ଣ, ଜଣଙ୍କ ପାଇଁ ନବୀନ ମୁଖ୍ୟମନ୍ତ୍ରୀଠୁ ଉପମୁଖ୍ୟମନ୍ତ୍ରୀ?
ଖାଲି ଜଣଙ୍କ ପାଇଁ ଆମ ନବୀନ ସାର୍ ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ଉପମୁଖ୍ୟମନ୍ତ୍ରୀ।
କିଲୋ, ସିଏ ଉପମୁଖ୍ୟମନ୍ତ୍ରୀ ନୁହଁ ମ, ପୂର୍ବତନ ମୁଖ୍ୟମନ୍ତ୍ରୀ। ହଉ ଛାଡ଼ ଭାଇ, ଇଏ ଭୁଲକୁ ଧରିବାନି। ଆଚ୍ଛା, କିଏ ସେ ଜଣକ?
ଆଉ ସେ ହେଉଛନ୍ତି ତାଙ୍କର ଗେହ୍ଲା ପାଣ୍ଡିଆନ।
ଗେହ୍ଲା ପାଣ୍ଡିଆନ ସାର୍?
ତାଙ୍କର ଗେହ୍ଲା ପାଣ୍ଡିଆନ।
କିଲୋ, ତମେ ବି ଶେଷରେ ତାଙ୍କୁ ଦୋଷ ଦେଲ? ସତରେ ଲୋକଟା କେତେ ପରିଶ୍ରମ କଲା, ଶେଷରେ ସମସ୍ତେ ତାଙ୍କୁ ଅପବାଦ ଦେଲେ। ହେଇ ମ, ଆଉ କ'ଣ କହିଲେଣି ଶୁଣ, ତାଙ୍କୁ ଦେଖିଲେ ହରେଇବାର କାରଣଟା ମୁଁ ପଚାରିବି।
ଏ ହରେଇବାର କାରଣଟା ମୁଁ ପଚାରିବି, କ'ଣ ପାଇଁ ଆମ ମୁଖ୍ୟମନ୍ତ୍ରୀକୁ ଉପମୁଖ୍ୟମନ୍ତ୍ରୀ କରିବେ?
କିଲୋ, ତା ମାନେ ଆପଣଙ୍କ କହିବା କଥା ସେ ଜାଣି ଜାଣିକି ହରେଇଛନ୍ତି ବିଜେଡ଼ିକୁ?
ଏତେ ସ୍ନେହ ଶ୍ରଦ୍ଧା ଦେଇକି ଦୀର୍ଘକାଳ ବର୍ଷ ରହିଲା ପରେ ବି ଆପଣ ଆମ ମୁଖ୍ୟମନ୍ତ୍ରୀ ହରେଇବାର ମୁଖ୍ୟ କାରଣ କାହିଁ ସାଜିବେ?
ହେଇ, ପୁଣି କ'ଣ କହିଲେଣି ଶୁଣୁନାହାନ୍ତି? ଆପଣଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦେବା ପରେ ବି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ହରେଇଲେ?
ଏତେ ସ୍ନେହ ଶ୍ରଦ୍ଧା ଦେଇକି ଦୀର୍ଘକାଳ ବର୍ଷ ରହିଲା ପରେ ବି ଆପଣ ଆମ ମୁଖ୍ୟମନ୍ତ୍ରୀ ହରେଇବାର ମୁଖ୍ୟ କାରଣ କାହିଁ ସାଜିବେ?
ହେଇଟି ଖଗିଆ ଭାଇ, ଆପଣ କ'ଣ ସତରେ ଏ କଥା ପଚାରିବେ ତାଙ୍କୁ?
ପଚାରିବ ତମେ?
ନିଶ୍ଚୟ ମୁଁ ପଚାରିବି।
କ'ଣ କାହାର ଦମ ପାଉନି ତମେ ପଚାରିବ?
କାହାର ଦମ କାହିଁ ପାଇବ? ତାଙ୍କର ଲୋଭ ଅଛି, ତାଙ୍କର ସମସ୍ତଙ୍କର ଆଶା ଅଛି, ମୋର କ'ଣ ଅଛି?
ତା ମାନେ ଯିଏ ସବୁ ପଚାରିବାକୁ ସାହସ କରୁନାହାନ୍ତି ତାଙ୍କର ସବୁ ଆଶା ଅଛି, ଏଇଆ ତ? ସତରେ ନାରାୟଣ, ଇଏ ହିଁ ପ୍ରକୃତ ଭକ୍ତ। ନବୀନଙ୍କ ହାତରୁ ଶାସନ ପଳେଇଲାଣି, ସେ ପୂର୍ବତନ ହେଇସାରିଲେଣି, ତଥାପି ଇଏ ତାଙ୍କୁ ଛାଡ଼ୁନାହାନ୍ତି।
ମୋର ଆଶା ନବୀନ ପଟ୍ଟନାୟକ, ଆଶା ନବୀନ, ଭରସା ନବୀନ, ଡର କାହାକୁ ଭୟ କାହାକୁ, ନବୀନ ଅଛନ୍ତି ଚଉବା।
ବନ୍ଧୁଗଣ, ଆମେ ୟାଙ୍କୁ ଆଜି ଯାଏ ଗମାତିଆ ଫ୍ୟାନ୍ ଭାବୁଥିଲୁ, ହେଲେ ଇଏ ତ ପରମ ଫ୍ୟାନ୍।
ଡର କାହାକୁ ଭୟ କାହାକୁ, ନବୀନ ଅଛନ୍ତି ଚଉବା।
ଆଚ୍ଛା ଖଗେଶ୍ୱର ଭାଇ, ନବୀନ ବାବୁଙ୍କ ଦଳ ତ ହାରିଗଲା, ଇଏ ଅବସ୍ଥା ଦେଖିକି ଆପଣଙ୍କୁ ଦୁଃଖ ଲାଗୁନି?
ଏଇ ଦୁଃଖ କଥା ମୁଁ କ'ଣ କହିବି? ଯାହା କିଛି ଘଟିଛି ସେଇଦିନ ମୁଁ କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି।
ସତରେ ନାରାୟଣ, ତୁ କି କଥା ପଚାରୁଛୁ କହିଲୁ? ଦେଖେ ମୋ ଭାଇ ଆଖି କେମିତି ଛଳ ଛଳ ହେଇଗଲାଣି, କହିଲେଣି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମୁଁ କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି।
ଆ ନା ମୋ ଭାଇ, କ'ଣ ଆଉ କରିବା, ଜୀବନରେ ବେଳେ ବେଳେ ଏମିତିକିଆ ଭୁଲ ହେଇଯାଏ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଜୀବନରେ ଏମିତି ସବୁ ସମୟ ବେଳେ ବେଳେ ଆସେ, ଆଉ ଆମକୁ ସେ ସମୟକୁ ଗ୍ରହଣ କରିବାକୁ ପଡ଼ିବ। ଯାହା ସ୍ୱପ୍ନରେ ଭାବିନଥିବା ସେଇଆ ହିଁ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ?
ଆଉ ନହେଲେ କିଏ ଜାଣିଥିଲା କହୁନାହାନ୍ତି, ନବୀନ ବାବୁ ଦିନେ ବିରୋଧୀ ଆସନରେ ବସିବେ, ତାଙ୍କ ନାଁ ପୂର୍ବରୁ ପୂର୍ବତନ ଲାଗିବ। ଏକଥା କହିଲା ବେଳକୁ ମୋ ଆଖି ବି ଜକେଇ ଯାଉଛି। ନା ମୋ ନାରାୟଣ ବାବୁ, ତମେ ତମ ଲୁହଟାକୁ ତମ ପାଖରେ ରଖ। ଖଗୁ ଭାଇ ଆଉ କ'ଣ ଚାଞ୍ଚଲ୍ୟକର ଖୁଲାସା କଲେଣି, ସେଇଟାକୁ ଶୁଣ।
ଏଇଟା ସବୁ ପାଣ୍ଡିଆନ ସାର୍ଙ୍କ ଡବଲ ଟୁ ସ୍କିମ୍। ମାନେ ନବୀନ ସାର୍ଙ୍କ ହରାଇବା ପାଇଁ ଏମାନେ ଭିତିରିଆ ସମୟ ପ୍ୟାରୀ ମୋହନ ତ ଟପିଗଲେ।
ପାଣ୍ଡିଆନ ପ୍ୟାରୀ ମୋହନକୁ ଟପିଗଲେ। ସତରେ ସେ ଲୋକଟା ଆଜି ଯାଏଁ ଖିଆପିଆ କରିଥିବେ କି ନାହିଁ ସନ୍ଦେହ, କିନ୍ତୁ ଇଏ ଯାହା କହିଲେଣି ଆହୁରି 15 ଦିନ ତାଙ୍କୁ ଭାତ ରୁଚିବନି। ଆଚ୍ଛା ଖଗୁ ଭାଇନା, ନବୀନ ବାବୁ ତ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଆପଣ ପୁଣି ଏକଥା କେମିତି କହୁଛନ୍ତି?
ଆମ ନବୀନ ସାର୍ ଏତେ ମହାନ ଯେ ଏତେ ହେଲା ପରେ ବି କହିଛନ୍ତି ନାଇଁ, ପାଣ୍ଡିଆନ ଗୁଡ୍ ପର୍ସନ।
ପାଣ୍ଡିଆନ ବାବୁକୁ ପୁରୀ
ଦେଖିଲେ, ତାଙ୍କ ନବୀନ ସାର୍ ଏତେ ମହାନ ଯେ ଏତେ କଥା ସିଏ କଲା ପରେ ବି ତାକୁ କିଛି କହିଲେନି।
ଏଇଟା ଆମର ମହାଭାରତର ସିନ୍ ପଡ଼ିଗଲା।
ହେଇ ମ, କ'ଣ କହିଲେଣି ଶୁଣ, ମହାଭାରତ ଭଳିଆ ସିନ୍ ହେଇଗଲା। ଆଉ ତାହେଲେ ଏଠି ଧୃତରାଷ୍ଟ୍ର କିଏ?
ଧୃତରାଷ୍ଟ୍ର କାହିଁ କହିବ?
ଆଉ ନା ସିଏ କାହିଁ କହିବେ?
ଧୃତରାଷ୍ଟ୍ର କାହିଁ କହିବ?
ସତରେ ଇଏ ତ ପୁରା ରାଜନେତାଙ୍କ ଭଳିଆ ମାପି ଚୁପିକି କଥା କହିଲେଣି। ମଲା, ରାଜନେତା ଯେତେବେଳେ ମାପି ଚୁପିକି କଥା କହୁଛନ୍ତି, ଇଏ ତାଙ୍କ ଫ୍ୟାନ୍ ଯେତେବେଳେ ତାଙ୍କ ଧାସ ଏଙ୍କଠେଇ ବାଜିଥିବ ନା। ଆଉ ନା ମୋ ଭାଇ, ଇଏ ପା ଫ୍ୟୁଜ୍ କଥା, ତେଣୁ ପୁରା ଖୋଲିକି କୁହନ୍ତୁ।
ପୁଅ ମୋହରେ ଯେମିତି ପଡ଼ିଲେ ନା, ପୁଅ ମୋହ ପାଇଁ ଆଜି ବିଜେଡିକୁ ତଳି ତଲାନ୍ତ ହେବାକୁ ପଡ଼ିଲା।
ହେଇ କହିଲେଣି ପୁଅ ମୋହ ଯୋଗୁଁ ତଳି ତଳାନ୍ତ ହବାକୁ ପଡ଼ିଲା। ହଁ ଭାଇ, କଥାରେ ନାହିଁ, ଆପଣା ହସ୍ତେ ଯିବା ଛେଦି, କିଏ ଅଛି ତାର ପ୍ରତିବାଦୀ। ତେଣୁ ଯିଏ ଯାହା କରିବ ସେ ସେମିତିଆ ଫଳ ପାଇବ। ଆମର ତ ଭାଇ କିଛି ଫଳର ମତଲବ ନାହିଁ। ତେଣୁ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.